ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହଉ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପାଇଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହିଁବି, ଆପଣଙ୍କର ଆୱାର୍ଡସ୍ ଆଣ୍ଡ ଅନର୍ସ ଉପରେ ପୂର୍ବରୁ ଦୁଇଟା ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ନହେଲେ ଆପଣ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଆପଣ ସେଠି ଜେନେରାଲ୍ ଆୱାରନେସ୍ର ପ୍ଲେ ଲିଷ୍ଟ ଆପଣ ପାଇପାରିବେ, ସେ ଭିଡ଼ିଓ ଦୁଇଟି ଦେଖିପାରିବେ। ତ ବର୍ତ୍ତମାନ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, Oscar Award was won 36 times by। କିଏ 36 ଥର ପାଇଁ ଓସ୍କାର ଆୱାର୍ଡ଼ ଜିତିଛନ୍ତି, ମାନେ 36 ଥର ସେ ଜିତିଛନ୍ତି ଓସ୍କାର ଆୱାର୍ଡ଼? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ୱାଲ୍ଟ ଡିଜନି, ଚାର୍ଲି ଚାପ୍ଲିନ୍, ୱିନଷ୍ଟନ୍ ଚର୍ଚିଲ୍, ଜେ ଡବ୍ଲ୍ୟୁ ବୁସ୍। ତ ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ୱାଲ୍ଟ ଡିଜନି। ୱାଲ୍ଟ ଡିଜନିଙ୍କ ଫୁଲ୍ ନାମ ହେଉଛି ୱାଲ୍ଟର ଏଲିୟସ୍ ଡିଜନି। ସିଏ ଯେଉଁ ହେଉଛନ୍ତି ଆମେରିକାନ, ସେ ଆମେରିକାନ ଏଣ୍ଟରପ୍ରେନର ଅଛନ୍ତି, ମାନେ ବିଜନେସମ୍ୟାନ୍ ଯେଉଁ କରନ୍ତି, ବିଜନେସ୍ କରନ୍ତି, ସିଏ ଅଟନ୍ତି। ତା ସହିତ ଆନିମେଟର ମଧ୍ୟ ଅଟନ୍ତି ଆଉ ଭଏସ୍ ଆକ୍ଟର ମଧ୍ୟ ଅଟନ୍ତି। ତା ସହିତ କ'ଣ କରନ୍ତି ନା ଫିଲ୍ମ ପ୍ରଡ୍ୟୁସର ମଧ୍ୟ ସେ ଅଟନ୍ତି। ସେ 36 ଥର ଜିତିଲେ ଓସ୍କାର ଆୱାର୍ଡ଼। ଠିକ୍ ଅଛି, ତ ଭଲସେ ମନେ ରଖିବେ, କିଏ 36 ଥର ଓସ୍କାର ଆୱାର୍ଡ଼ ଜିତିଥିଲେ? ୱାଲ୍ଟ ଡିଜନି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, which state government of India has instituted Iqbal Samman Award? ଭାରତର କେଉଁ ରାଜ୍ୟଟି ଇକବାଲ ସମ୍ମାନ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରିଛି, ମାନେ ପ୍ରେଜେଣ୍ଟ କରୁଛି? ତ କେଉଁ ଷ୍ଟେଟ୍, କେଉଁ ରାଜ୍ୟଟି ଭାରତରେ ରହିଛି ଯିଏକି ଇକବାଲ ସମ୍ମାନ ଆୱାର୍ଡ଼ ପ୍ରେଜେଣ୍ଟ କରୁଛି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି MP, UP, AP, Odisha। ମାନେ MP Madhya Pradesh, AP Andhra Pradesh ଆଉ ୟୁପି ହେଲା ଉତ୍ତରପ୍ରଦେଶ ଆଣ୍ଡ ଓଡ଼ିଶା। ତ ଏମାନଙ୍କ ଭିତରେ କେଉଁ ଷ୍ଟେଟ୍ ଆପଣଙ୍କର ମାନେ ଇକବାଲ ସମ୍ମାନ ଆୱାର୍ଡ଼ ପ୍ରେଜେଣ୍ଟ କରୁଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର MP, Madhya Pradesh. Madhya Pradesh state Iqbal ସମ୍ମାନ ଆୱାର୍ଡ଼ ପ୍ରେଜେଣ୍ଟ କରୁଛି। ଆଉ ଏଇ ଯେଉଁ ଇକବାଲ ସମ୍ମାନ ଆୱାର୍ଡ଼ ଦିଆଯାଇଥାଏ କ'ଣ ପାଇଁ? ସାହିତ୍ୟ ଏବଂ କଳା କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ, ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ତାକୁ ଦିଆଯାଇଥାଏ ଇକବାଲ ସମ୍ମାନ ଆୱାର୍ଡ଼। ଆଉ ଏଇଟା ଆପଣଙ୍କର ମଧ୍ୟପ୍ରଦେଶ ପ୍ରେଜେଣ୍ଟ କରିଥାଏ, ଇନଷ୍ଟିଚ୍ୟୁଟ୍ ବି କରିଛି। ଥର୍ଡ଼ କ୍ୱେଶ୍ଚିନ୍ ହେଲା, Manav Seva Award has been instituted in the memory of। ମାନବ ସେବା ଆୱାର୍ଡ଼ ଯେଉଁ କନଷ୍ଟିଚ୍ୟୁଟ୍ ହେଇଛି, ଇନଷ୍ଟିଚ୍ୟୁଟ୍ ହେଇଛି, ତିଆରି ହେଇଛି, ସେଇଟା ଆପଣଙ୍କର କାହା ମେମୋରି, କାହାକୁ ମନେ ପକାଇବା ପାଇଁ ସେଇଟା ହେଇଛି? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁ। ତ ଏମାନଙ୍କ ଭିତରୁ କାହାକୁ ମେମୋରାଇଜ୍ କରିବା ପାଇଁ ମାନବ ସେବା ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରାଯାଇଛି? ରାଇଟ୍ ଆନ୍ସର୍ ହେଲା ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କୁ ମେମୋରାଇଜ୍ କରିବା ପାଇଁ ତାଙ୍କ ମେମୋରିରେ ମାନବ ସେବା ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରାଯାଇଛି। Fourth number question, first non Indian to receive Bharat Ratna Award। Bharat Ratna award ମାନେ କିଏ କିଏ ମାନେ ଅଣଭାରତୀୟ ଅଟନ୍ତି ଯିଏକି ମାନେ ପ୍ରଥମ ଅଣଭାରତୀୟ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଖାନ ଅବଦୁଲ ଗଫର ଖାନ, ମଦର ଟେରେସା। ତ ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ଅପସନ୍ ଏ, ଖାନ ଅବଦୁଲ ଗଫର ଖାନ। ତ ଖାନ ଅବଦୁଲ ଗଫର ଖାନ ଆପଣଙ୍କର ନନ୍ ଇଣ୍ଡିଆନ୍ ଅଟନ୍ତି ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। 5 ନମ୍ବର ପ୍ରଶ୍ନ ହେଲା, Cannes Film Festival is held in। ଯେଉଁ କାନ୍ସ ଫିଲ୍ମ ଫେଷ୍ଟିଭାଲ, ସେଠି ଗୋଟେ ଆୱାର୍ଡ଼ ଦିଆଯାଇଥାଏ, କାନ୍ସ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ଦିଆଯାଇଥାଏ, ସେଇଟା ଆପଣଙ୍କ ସେଠି ଯେଉଁ ବେଷ୍ଟ ଚଳଚ୍ଚିତ୍ର ରହିଛି ତାକୁ ପ୍ରେଜେଣ୍ଟେସନ୍, ପ୍ରିମିୟର ସେଠି କରାଯାଇଥାଏ। ତ ସେ ଆୱାର୍ଡ଼ଟି ସେ ଆପଣଙ୍କର କେଉଁଠି ସେରିମନିଟି ହେଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଫ୍ରାନ୍ସ, ଜର୍ମାନୀ, UK, USA। Right answer ହେଉଛି ଆପଣଙ୍କର ଫ୍ରାନ୍ସ। ଫ୍ରାନ୍ସଠାରେ ଆପଣଙ୍କର Cannes Festival Film Festival Award held ହେଇଥାଏ, ମାନେ ସେଠି ଉଦ୍ଘାଟିତ ହୋଇଥାଏ। Six number question, the first black American to win Nobel Prize for literature। ମାନେ ସାହିତ୍ୟ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ ପ୍ରଥମ ଆମେରିକୀୟ ଯିଏକି ମାନେ କୃଷ୍ଣକାୟ ଆମେରିକୀୟ, ମାନେ black American to win Nobel Prize for literature, ସାହିତ୍ୟ କ୍ଷେତ୍ରରେ ପାଇଥିଲେ ସେ। ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି Toni Morrison, Nelson Mandela, Martin Luther King, none of the above। ତ ରାଇଟ୍ ଆନ୍ସର୍ କୋଉଟା ହେବ ନା Toni Morrison. Toni Morrison was the first black American to win Nobel Prize for literature। Which author won the Booker's Prize twice? ମାନେ ଦୁଇଥର ସେ ବୁକର୍ସ ପ୍ରାଇଜ୍ ଜିତିଛନ୍ତି। ତ କେଉଁ ଅଥର ସେ, କେଉଁ ଲେଖକଟି ଯିଏକି ଦୁଇଥର ବୁକର୍ସ ପ୍ରାଇଜ୍ ଜିତିଛନ୍ତି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଜେମ୍ କୋଏଟଜି, Shakespeare, Ramdas, none of the above। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? କିଏ, କେଉଁ ଲେଖକଟି ମାନେ ଦୁଇଥର ବୁକର୍ସ ପ୍ରାଇଜ୍ ଜିତିଛନ୍ତି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛନ୍ତି ଅପସନ୍ ଏ, ଜେମ୍ କୋଏଟଜି। ଜେମ୍ କୋଏଟଜି ଆପଣଙ୍କର ଟୁ ଟାଇମ୍ସ ମାନେ ବୁକର୍ସ ପ୍ରାଇଜ୍ ଜିତିଛନ୍ତି। ଏଇଟା ଆପଣଙ୍କର ଫିକ୍ସିୟସ୍ ୱାର୍କ ପାଇଁ, ମାନେ ଯେଉଁ ଫିକ୍ସନ୍ ପାଇଁ ତାଙ୍କୁ ମିଳିଥାଏ, ବୁକର୍ସ ପ୍ରାଇଜ୍ ମିଳିଥାଏ। ତ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 8 ନମ୍ବର କ୍ୱେଶ୍ଚନ୍ ହେଲା, B.C. Roy Award is given in the field of। BC Roy Award ଆପଣଙ୍କର କେଉଁ ଫିଲ୍ଡ ପାଇଁ ଦିଆଯାଇଥାଏ, ସେ ପୁରସ୍କାରଟି ଦିଆଯାଇଥାଏ? ତ ଅପସନ୍ ଦେଖନ୍ତୁ, ଜର୍ଣ୍ଣାଲିଜିମ୍, ମେଡ଼ିସିନ୍, ଏନଭାରମେଣ୍ଟ, ମ୍ୟୁଜିକ୍। ତ କେଉଁ କ୍ଷେତ୍ରରେ ବିସି ରୟ ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ ପାଇଁ ଆପଣଙ୍କୁ ମାନେ ବିସି ରୟ ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥାଏ, ଇନଷ୍ଟିଚ୍ୟୁଟ୍ ହେଇଛି ସେଥିପାଇଁ ବିସି ରୟ ଆୱାର୍ଡ଼। ତ B.C. Roy Award is for journalism। 9 number question ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି। Who was awarded the first Rajiv Gandhi National Sadbhavana Award? କି ପ୍ରଥମେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା କାହାକୁ ଦିଆଯାଇଥିଲା ପ୍ରଥମେ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମଦର ଟେରେସା, ଜେଆରଡି ଟାଟା, ଆଶା ଭୋସଲେ, ନନ୍ ଅଫ୍ the above. ତ କାହାକୁ ପ୍ରଥମେ ଏଇ ଆୱାର୍ଡ଼ଟି ଦିଆଯାଇଥିଲା, କିଏ ପାଇଥିଲେ? ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ମଦର ଟେରେସା। Mother Teresa was the first Indian to receive the Rajiv Gandhi National Sadbhavana Award। ତ ଏଇଠି ଏଇ ଯେଉଁ ମାନେ ନ୍ୟାସନାଲ୍ ଆପଣଙ୍କର ଏଇ ଯେଉଁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ କ'ଣ ପାଇଁ ଦେଇଥାଏ ନା for the outstanding contribution towards promotion of communal harmony, national integration and peace ପାଇଁ ଏଇଟା ଆପଣଙ୍କର ଏଇ ରାଜୀବ ଗାନ୍ଧୀ ନ୍ୟାସନାଲ୍ ସଦ୍ଭାବନା ଆୱାର୍ଡ଼ ଦିଆଯାଇଥାଏ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି।
The first recipient of Nehru Award was? ଆମେ ପ୍ରଥମ 9 ନମ୍ବର କ୍ୱେଶ୍ଚିନ୍ ଦେଖିଲେ କ'ଣ? ରାଜୀବ ଗାନ୍ଧୀ ରାଷ୍ଟ୍ର ସଦ୍ଭାବନା ଆୱାର୍ଡ଼ କ'ଣ ପାଇଁ କିଏ ପ୍ରଥମେ ପାଇଥିଲେ? ଫର୍ଷ୍ଟ ରିସିପିଏଣ୍ଟ କିଏ ଥିଲେ? ମଦର ଟେରେସା ଦେଇଥିଲେ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? The first recipient of Nehru Award, Nehru Award ଯେଉଁ କନଷ୍ଟିଚ୍ୟୁଟ୍ ହେଇଛି, ଇନଷ୍ଟିଚ୍ୟୁଟ୍ ହେଇଛି, ସେଇଟା କିଏ ପ୍ରଥମେ ମାନେ କିଏ ରିସିଭ୍ କରିଥିଲେ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି you Thant, PT Usha, Mother Teresa, Mahatma Gandhi. ତ କାହାକୁ ଦେଇଥିଲା ପ୍ରଥମେ, କିଏ ପାଇଥିଲେ? Who was the recipient, first recipient? Right answer ହେଲା U Thant. U Thant was the first recipient of Nehru Award. Nehru ଆୱାର୍ଡ଼ଟି ଆପଣଙ୍କର କ'ଣ ପାଇଁ ଇନଷ୍ଟିଚ୍ୟୁଟ୍ ହେଇଥିଲା ନା ତାଙ୍କ ସମ୍ମାନରେ, ଯେହେତୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଭାରତର, ତାଙ୍କ ସମ୍ମାନ ଆଉ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେଇଟା ତାଙ୍କୁ ସେ ଆୱାର୍ଡ଼ଟି ଇନଷ୍ଟିଚ୍ୟୁଟ୍ କରାଯାଇଥିଲା ଆଉ ଏଥିପାଇଁ ଦିଆଯାଉଥିଲା ନେହେରୁଙ୍କ ସମ୍ମାନ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି U Thant was the first recipient of Nehru Award. 11th question ଦେଖନ୍ତୁ, Oscar Awards are associated with? Oscar Award ଯେଉଁ ଦିଆଯାଉଛି, ପ୍ରେଜେଣ୍ଟ କରାଯାଉଛି, ଆମେ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିଥିଲେ 36 time won by Oscar Award କିଏ ଜିତିଥିଲେ ନା ୱାଲ୍ଟ ଡିଜନି ଆମେ ଦେଖିଥିଲେ। ତ ସେମିତି Oscar Awards are associated with, କାହା ସହିତ ଆସୋସିଏଟେଡ୍ ଅଛି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଫିଲ୍ମ। ଫିଲ୍ମ ସହିତ associated. Oscar Awards are associated with film. 12th number question, Saraswati Samman is given for outstanding contribution to? Outstanding contribution କେଉଁ କ୍ଷେତ୍ରରେ ଦେବା ପାଇଁ ସରସ୍ୱତୀ ସମ୍ମାନ ଆୱାର୍ଡ଼ ଦିଆଯାଇଥାଏ? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଦେଖି ବି ନାହାନ୍ତି, ଯେମିତି କହିଲେ ଆପଣଙ୍କ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ, ନହେଲେ ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ତ Saraswati Samman Award is given for outstanding contribution to, answer ଆପଣଙ୍କ ସାମ୍ନାରେ ରହିଛି ଅପସନ୍, ରାଇଟ୍ ଆନ୍ସର୍ ହେଲା ଲିଟରେଚର୍। ଫର୍ ଲିଟରେଚର୍ ପାଇଁ, ସାହିତ୍ୟ କ୍ଷେତ୍ରରେ କ'ଣ ମାନେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ସରସ୍ୱତୀ ସମ୍ମାନ ଆୱାର୍ଡ଼ ଦିଆଯାଇଥାଏ। 13 ନମ୍ବର ଦେଖିବା, the Arjuna Award were instituted in the year? ଯେଉଁ ଅର୍ଜୁନ ଆୱାର୍ଡ଼ ଦିଆଯାଉଛି ଖେଳ ଯେଉଁମାନେ ଖେଳୁଛନ୍ତି ଖେଳାଳିମାନଙ୍କୁ, ସେ ଅର୍ଜୁନ ଆୱାର୍ଡ଼ଟି କେଉଁ ବର୍ଷ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ହେଇଥିଲା? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 61, 1965, 1960, 1861। Right answer ହେଉଛି 1961ରେ ଆପଣଙ୍କର ଅର୍ଜୁନ ଆୱାର୍ଡ଼ ଇନଷ୍ଟିଚ୍ୟୁଟେଡ୍ ହେଇଥିଲା। 14 ନମ୍ବର ଆସିଲା, which state gives Mewar Award? କେଉଁ ରାଜ୍ୟଟି ମେୱାର ଆୱାର୍ଡ଼ ଦେଇଥାଏ, ପ୍ରେଜେଣ୍ଟ କରିଥାଏ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଏମାନଙ୍କ ଭିତରୁ କିଏ ମେୱାର ଆୱାର୍ଡ଼ ପ୍ରେଜେଣ୍ଟ କରିଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରାଜସ୍ଥାନ। Rajasthan state gives Mewar Award. 15 number ପ୍ରଶ୍ନ ହେଲା, the journalist who refused to accept Padma Bhushan Award. ଯେଉଁ ଜର୍ଣ୍ଣାଲିଷ୍ଟ ଥିଲେ ସେ କି ଯିଏକି ରିଫ୍ୟୁଜ୍ କରିଦେଇଥିଲେ ପଦ୍ମଭୂଷଣ ଆୱାର୍ଡ଼ ନେବା ପାଇଁ, ରିସିଭ୍ କରିବା ପାଇଁ, ଆକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରିଫ୍ୟୁଜ୍ କରିଥିଲେ, ମାନେ ଗ୍ରହଣ କରିନଥିଲେ, ନେଇନଥିଲେ, ତ ସେ କିଏ ଅଟନ୍ତି? ସେ ଜର୍ଣ୍ଣାଲିଷ୍ଟ କିଏ ଅଟନ୍ତି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଅରୁଣ ସୌରୀ, ନିଖିଲ ଚକ୍ରବର୍ତ୍ତୀ ନା ଶେଖରନ ନାୟର। ଏମାନଙ୍କ ଭିତରୁ କିଏ ଅଟନ୍ତି ଯେଉଁ ଜର୍ଣ୍ଣାଲିଷ୍ଟ ଯିଏକି refuse to accept Padma Bhushan? Right answer ହେଉଛନ୍ତି ଅରୁଣ ସୌରୀ। Arun Shourie was the journalist who refused to accept Padma Bhushan Award. 16 number question, Tansen Samman has been instituted by the government of? କେଉଁ ମାନେ ଓଡ଼ିଶା ଭାରତର କେଉଁ ରାଜ୍ୟର, କେଉଁ ରାଜ୍ୟ ତାନସେନ ସମ୍ମାନ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରିଛି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ରାଜସ୍ଥାନ। ଏମାନଙ୍କ ଭିତରୁ କେଉଁ state instituted Tansen Samman Award? Right answer ହେଉଛନ୍ତି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆପଣ ଏଇଠି ଦୁଇଟା ଦେଖିଲେ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରିଛି। ପୂର୍ବରୁ ଆମେ ଗୋଟେ ଡିସ୍କସନ୍ କରିଛେ। ବର୍ତ୍ତମାନ ଏଇଟା ଆପଣଙ୍କର ହେଉଛି Tansen Samman Award has been instituted by the government of Madhya Pradesh. ତ ଏଇ ଯେଉଁ ତାନସେନ ସମ୍ମାନ ଆୱାର୍ଡ଼, ଏଇଟା କ'ଣ ପାଇଁ ଦିଆଯାଇଥାଏ ନା ସଙ୍ଗୀତ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଦିଆଯାଇଥାଏ। ତ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇଛି, which film won seven Oscar Award in 1991? 1991ରେ ଯେଉଁ ଓସ୍କାର ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥିଲା, ସେଥିରେ ସେ ଫିଲ୍ମଟି ସାତଟି ଓସ୍କାର ଆୱାର୍ଡ଼ ଜିତିଥିଲା। ସେ ଫିଲ୍ମଟି କ'ଣ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଡାନ୍ସେସ୍ ୱିଥ୍ ୱୋଲ୍ଭସ୍, ବି ହେଲା ଘୋଷ୍ଟ, ସି ହେଲା ଦି ଲାଷ୍ଟ ଏମ୍ପରର। ରାଇଟ୍ ଆନ୍ସର୍ ହେଉଛି Dances with Wolves. Dances with Wolves ଆପଣଙ୍କର ଜିତିଥିଲା seventh Oscar Award in 1991 Oscar award presentation ସେରିମନିରେ। 18 number ଦେଖନ୍ତୁ, who has been chosen for the first CK Naidu Award for lifetime contribution to the Indian cricket? CK Naidu ଆପଣ ଜାଣିଛନ୍ତି, ଗୋଟେ କ୍ରିକେଟ ଖେଳାଳି ଅଛନ୍ତି। ତ ସେ ଯେଉଁ ସିକେ ନାଇଡୁ ଆୱାର୍ଡ଼ ଦିଆଯାଇଥାଏ, who has been chosen for the first CK Naidu Award for lifetime contribution to the Indian cricket? ଭାରତୀୟ କ୍ରିକେଟ ପାଇଁ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ କିଏ ପ୍ରଥମେ ସିଲେକ୍ଟ ହେଇଥିଲେ ସିକେ ନାଇଡୁ ଆୱାର୍ଡ଼ ପାଇବା ପାଇଁ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଲାଲା ଅମରନାଥ ନା ସୁନୀଲ ଗାଭାସ୍କର ନା ବିଶନ ସିଂ ବେଦୀ ନା ସଚିନ ତେନ୍ଦୁଲକର। ତ ଏମାନଙ୍କ ଭିତରୁ କିଏ ଫର୍ଷ୍ଟ ଥିଲେ ଯିଏକି ସିକେ ନାଇଡୁ ଆୱାର୍ଡ଼ ପାଇଁ, ମାନେ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ ପାଇଥିଲେ, ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଲାଲା ଅମରନାଥ। Lala Amarnath has been chosen for the first CK Naidu Award for lifetime contribution to the Indian cricket. 19 number ପ୍ରଶ୍ନ ଦେଖନ୍ତୁ, which is the highest gallantry award in India? ଏମାନଙ୍କ ଭିତରୁ କେଉଁଟା ସବୁଠୁ ହାଏଷ୍ଟ ମାନେ ସାହସିକ ଆୱାର୍ଡ଼ଟି ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ପରମବୀର ଚକ୍ର, ବୀର ଚକ୍ର, କୀର୍ତ୍ତି ଚକ୍ର, ଅର୍ଜୁନ ଆୱାର୍ଡ଼। ଏମାନଙ୍କ ଭିତରୁ କେଉଁଟା highest gallantry award in India? ତ ସାହସିକତା ବା ବୀରତ୍ୱ ପାଇଁ ଏଇଟା ଦିଆଯାଇଥାଏ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ହାଏଷ୍ଟ, ସବୁଠୁ ଉଚ୍ଚତମ। ତ ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ପରମବୀର ଚକ୍ର। Param Vir Chakra is the highest gallantry award in India.
20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Who was conferred the title Bharat କି ସୁପୁତ୍ରୀ 1992? 1992ରେ ତାଙ୍କୁ ଭାରତ କି ସୁପୁତ୍ରୀ, ମାନେ ଲେଡ଼ିଜ୍ ହେଇଥିବେ, ସେଥିପାଇଁ ଭାରତ କି ସୁପୁତ୍ରୀ ଆୱାର୍ଡ଼ ଦିଆଯାଇଥିଲା ତାଙ୍କୁ। ତ ସେ କିଏ ଅଟନ୍ତି? ସେ ମହିଳା ଜଣକ କିଏ ଅଟନ୍ତି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମଦର ଟେରେସା, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ। ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ମଦର ଟେରେସା। Mother Teresa was conferred the title of Bharat କି ସୁପୁତ୍ରୀ in 1992। Friends, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ଭୁଲିବେନି, କାରଣ ଲାଇକ୍ କଲେ ଆମକୁ ଏନକରେଜମେଣ୍ଟ ମିଳିବ ଆଗକୁ ଅଧିକ ଅଧିକ ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ପାଇଁ ଡିଫରେଣ୍ଟ ଟପିକ୍ ଉପରେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମେ really wanted to know about it, ତ ସେମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଚାହୁଁନାହାନ୍ତି, ତାଙ୍କ ସହିତ ସେୟାର କରିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ କ'ଣ ହେବ, ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ତା ସହିତ ଚ୍ୟାନେଲ୍ ପ୍ଲେଲିଷ୍ଟ ବିଭିନ୍ନ ପ୍ରକାର ଭିଡ଼ିଓସ୍ ଦେଖିପାରିବେ। ଆଉ ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଭିଡ଼ିଓସ୍ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଏ। ଯେଉଁଟା ଅଫିସିଆଲ ନୋଟିଫିକେସନ୍ ବାହାରିଥାଏ, ତାରି ବିଷୟରେ ହିଁ ଅପଲୋଡ଼ କରାଯାଏ। ଆସୁଛି କି ହେବ, କ'ଣ ହେବ, ଏମିତି କିଛି ଭିଡ଼ିଓ ଅପଲୋଡ଼ କରାଯାଇ ନଥାଏ। ତ ଭିଡ଼ିଓଟି ଦେଖିଥାଉ। Thank you very much. Have a nice time and best of luck for your future exams.